ଲକଡାଉନ ବେଳେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ଭିତରେ ଓଟିଭିର 2 ଜଣ କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ ଅଛନ୍ତି। ଅକ୍ଟୋବର 6ରୁ ଏହି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଏହି ମାମଲାରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ପୀଡ଼ିତା ମାଙ୍କ ଅଭିଯୋଗ ଆଧାରରେ ମାମଲାର ଶୁଣାଣି କରୁଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଲକଡାଉନ ବେଳେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର 2 କର୍ମଚାରୀଙ୍କ ସମେତ 2 ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତମାନେ ହେଲେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା, ସିକ୍ୟୁରିଟି ଗାର୍ଡ ସାମଲ ଓ ବିଜୟ ରାଉତ। ରବିବାର ରାତିରେ ପୁରୀ ଗୋପ ଅଞ୍ଚଳରୁ ଅନିରୁଦ୍ଧଙ୍କୁ ଉଠାଇଛି କ୍ରାଇମବ୍ରାଞ୍ଚ ଟିମ୍। 16 ତାରିଖ ସୁଦ୍ଧା ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଏମିତିକି ତଦନ୍ତରେ ଶିଥିଳତାକୁ ନେଇ ମଧ୍ୟ ପୋଲିସକୁ ଭର୍ତ୍ସନା କରିଥିଲେ ଉଚ୍ଚ ନ୍ୟାୟାଳୟ। ଅକ୍ଟୋବର 6 ତାରିଖରୁ ଏହି ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୋର୍ଟକୁ କଣ୍ଟ ପୂରିବା ଆଗରୁ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯିବା ସହ ସେମାନଙ୍କ ବୟାନ ରେକର୍ଡ ହୋଇଛି।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଏବେ ବି 3 ଜଣ ଫେରାର ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ପୋଲିସ ଅଧିକାରୀ ଆଉ 2 ଜଣ ତାର ସହଯୋଗୀ। ତେବେ ସେମାନଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ, ତା ଉପରେ ଉଠିଛି ପ୍ରଶ୍ନ।
ଗତ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଜଣେ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତାଙ୍କ ମା ଅଗଷ୍ଟ 30 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଜଣେ ପୋଲିସ ଅଧିକାରୀଙ୍କ ସମେତ ମୋଟ 7 ଜଣଙ୍କ ବିରୋଧରେ ମାମଲା ହୋଇଥିଲା। ଏବେ ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀ ଏବଂ ତାଙ୍କର 2 ସହଯୋଗୀଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତଦନ୍ତ ଚାଲିଛି। ତଦନ୍ତରେ ଯେ ଯେ ତଦନ୍ତରେ ଯାହା ଯାହା ନାଁ ସେ ଇଭିଡେନ୍ସ ବାହାରିବ, ସମସ୍ତେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
ସେପଟେ ଏହି ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଭିଡିଓ କନଫରେନ୍ସିଂରେ ହାଜର ହୋଇ ଜଗି ନିଜର ପକ୍ଷ ରଖିଛନ୍ତି। ପୀଡ଼ିତା ମାଙ୍କ ଅଭିଯୋଗ ଆଧାରରେ ମାମଲାର ଶୁଣାଣି କରୁଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏହି ଗଣଦୁଷ୍କର୍ମ ମାମଲାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି କଥା ଜାଣି ମଧ୍ୟ କୌଣସି ପଦକ୍ଷେପ ନ ନେବା, ଘଟଣାକୁ ଚପେଇବାକୁ ଚେଷ୍ଟା କରିବା, ପୀଡ଼ିତାଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ କାହାକୁ ନ କହିବା ପାଇଁ ଧମକ ଦେବା ଆଦି ଅଭିଯୋଗକୁ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଆଗରେ ଅସ୍ୱୀକାର କରିଛନ୍ତି ଓଟିଭି ଏମ୍ଡି। ସେପଟେ ଓଟିଭି ଏମ୍ଡି ନିଜ ଦୋଷ ନ ମାନିବା ସହ ତଦନ୍ତରେ ଅସହଯୋଗ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ମାଙ୍କର ଓକିଲ। ସେହିଭଳି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେବ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇଥିଲି, ଆଉ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ହଁ, ଯଦି ପୋଲିସ ଇନଭଲ୍ଭ ଥିବେ ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟ।
ଏଇଟା ଯେଉଁଟା ଆମର ଥିଲା ଯେ ଭର୍ଚୁଆଲ ହିୟରିଂ ନହେଲେ ଫିଜିକାଲ ଆପିୟରାନ୍ସ। ଭର୍ଚୁଆଲ ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ସେ କହିବା କଥା ଯେ ଯାହା ବି କିଛି ମୋ ଏଗେନ୍ଷ୍ଟ କମ୍ପ୍ଲେନ୍ ଟୋଟାଲି ଫଲ୍ସ। ମୁଁ ଝିଅ ଘରକୁ ଯାଇନି, ଝିଅକୁ କିଛି କହିନି, ଯାହା ଆଜି ପ୍ରମ ହଉ କି ଯାହା ବି ମ୍ୟାଟର ଆମେ ଦେଇଥିଲୁ, ସେ ଟୋଟାଲି କହିଲେ ଏଗୁଡ଼ା ସବୁ ଫଲ୍ସ। ଏମିତି ଯାଇକି ମ୍ୟାଡ଼ାମ୍ ଭର୍ଚୁଆଲ ହିୟରିଂରେ କହିଲେ ଯାହା।
ଏହି ଘଟଣାରେ ଗଣଦୁଷ୍କର୍ମ ଶିକାର ହୋଇଥିବା ନାବାଳିକାଙ୍କର ମା ଓଟିଭିର ଜଣେ ପୂର୍ବତନ କର୍ମଚାରୀ। ନିଜ ଝିଅ ପ୍ରତି ହୋଇଥିବା ଏଭଳି ଅମାନୁଷିକ କାଣ୍ଡ ସମ୍ପର୍କରେ ସେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଥିଲା। ଏମିତିକି ଘଟଣାକୁ ଚପେଇ ଦେବା ପାଇଁ ପୀଡ଼ିତା ଓ ତାଙ୍କ ମାଙ୍କ ଉପରେ ଚାପ ପ୍ରୟୋଗ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ରୁଦ୍ରନାରାୟଣ ଦାସ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।